ରବିବାର ଛୁଟି ଦିନ ଥିଲା, ଉଷଦ ଆନନ୍ଦ ଘରୁ ବାହାରିଥିଲି। ଖିଆପିଆ ସାରିକରି ନିଜର ଘରକେ ଅଟୋନେ ଫିରୁଥିଲି। ହେଲେ କିଏ କିଛି ଭାବବାର ଆଘନୁ ଅଟୋକେ ପିଟଲା ହାଇୱା, ତଲକେ ଖସରି ପଡ଼ଲା ଦୁହି ଗାଡ଼ି ଆର୍ ଠାନରଟା ଠାନେ ପଲେଇଗଲା ଜୀବନ। ସୁନ୍ଦରଗଡ଼ନେ ଦୁଃଖଦ ଦୁର୍ଘଟଣା, ଯେନ୍ ଘଟଣା ନେ କି ୫ ଝନକର୍ ଜୀବନ ଯାଇଛେ। ସିଆଡ଼େ ଯେ ଘଟଣାକେ ନେଇକରି ଯେନ୍ମାନଙ୍କର ଜୀବନ ଯାଇଛେ ତାଙ୍କର ପରିବାରକେ ସମବେଦନା ଜଣେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାର ସାଙ୍ଗେ ୩ ଲାଖ ଟଙ୍କା ଲେଖେନ୍ ଘୋଷଣା କରିଛନ୍। ଆର୍ ଯେନ୍ମାନେ ଆହତ ହେଇଛନ୍ ସେମାନଙ୍କର ଯେନ୍ତା ମାହାଲିଆ ଚିକିତ୍ସା କରାଯିବା ସେ ନେଇକରି ବି ନିର୍ଦ୍ଦେଶ ଦେଇଛନ୍ ଶ୍ରୀ ପଟ୍ଟନାୟକ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା। ଦୁଃଖଦ ଭୟଙ୍କର ଛାତି ଫଟା ଦୁର୍ଘଟଣା। ଇ ଭିଜୁଆଲ ଦେଖିଲେ ଏକା ଜଣାପଡ଼ୁଛେ ଯେ କେତେ ବଡ଼ ଥିଲା ଇ ଦୁର୍ଘଟଣା। କିଏ କିଛି ବୁଝବାର୍ ଆଘନୁ ତାଙ୍କର ଭୋଜି କରବାର୍ ଯାତ୍ରା ହେଇଥିଲା ତାଙ୍କର ଶେଷ ଯାତ୍ରା। ଦୁର୍ଘଟଣା ଉତାରୁ ସେଠାନର ଚିତ୍ର ଯାହା ଥିଲା ଟୁଣୁ କଥା ନାଇଁ ବାହାରବାର୍। ରବିବାର ବେଲବୁଡ଼ାକେ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରଭାଡି ଠାନର ବନ୍ଧପାଲି କିଞ୍ଜିରକେଲା ଠାନେ ଗୁଟେ ଦୁର୍ଘଟଣା ହେଇଛେ, ଯେନ୍ଥିରେ କି ୫ ଝନକର୍ ଜୀବନ ପଲେଇଛେ। ସୁନ୍ଦରଗଡ଼ ସରସ୍ୱତୀ ନାଲା ଠାନୁ ଭୋଜି କରିକରି ଫିରଲା ବେଲକେ ଇ ଘଟଣା ଘଟିଛେ। ହଠାତ୍ ମୁହାଁମୁହିଁ ହେଇଗଲା ଅଟୋ ଆର୍ ହାଇୱା ଟ୍ରକ୍। ଅଟୋକେ ଡୁଲି ଭିତରେ ଚାପି ଦେଲା ଟ୍ରକ୍। ତାରପରେ ଇଟା ହଉଛି ଦୁର୍ଘଟଣା ପରର ଚିତ୍ର। ଅଟୋ ଟ୍ରକ୍ ଗୁଟେ ଠାନେ ଉଲ୍ଟି କରି ଚାପି ହେଇଗଲେ, ପଲେଇଗଲା ୫ ଝନକର୍ ଜୀବନ। ଦୁର୍ଘଟଣା ହେଇଥିବାର ଖବର ଜାନଲା ଉତାରୁ ଲୋକମାନଙ୍କୁ ଉଦ୍ଧାର କରବାର୍ ଲାଗି ଲାଗିଗଲେ ପୁଲିସ ଆର୍ ସାଧାରଣ ଲୋକ। ଆହତମାନଙ୍କୁ ସାଙ୍ଗେ ସାଙ୍ଗେ ସୁନ୍ଦରଗଡ଼ ହସ୍ପିଟାଲକେ ନିଆଯାଇଥିଲା। ଯେନ୍ମାନଙ୍କର ଜୀବନ ଯାଇଛେ ସେମାନଙ୍କର ଭିତରେ ହେଲେ ଇଶ୍ରତ ଖାତୁନ, ମୁସ୍କାନ ଖାତୁନ, ଏମ୍ମି ସାହଜାଦ, ଇନାୟତ ଖାନ ଆର୍ ମୁନସେନ୍ ଖାତୁନ। ଜୀବନ ଯିବାର ଲୋକଙ୍କର ଭିତରେ ୩ ଜଣ ମହିଳା ଥିବାର ବେଲକେ ୧୦ ବର୍ଷିଆ ଗୋଟେ ଝିଅ ବି ଥିଲେ।
ଦୁର୍ଘଟଣା ଏମିତି ହେଲା, ଡମ୍ଫରଟା ସେ ଗୋଟେ ଆମର ସୁନ୍ଦରଗଡ଼ ପଟୁ କିଞ୍ଜିରକେଲାକୁ ଯାଉଥିଲା, ବାଲି ନେଇକି ଯାଉଥିଲା। ଏପଟେ ତେଲ ନେଇ ଆସିଥିଲେ, ସେ ଆମର ଟେମ୍ପୁରେ ଆସିଥିଲେ। 6 ଜଣ ଥିଲେ, 4 ଜଣ ସ୍ପଟ୍ ହେଇଯାଇଛନ୍ତି, 2 ଜଣ 7 ଜଣ ଥିଲେ, ସେଥିରୁ 4 ଜଣ ସ୍ପଟ୍ ହେଇଯାଇଥିଲେ ଆଉ 2 3 ଜଣ ମେଡ଼ିକାଲ ଯାଇଛନ୍ତି। ଏ ରାସ୍ତାର ଆକ୍ଚୁଆଲି ଆମର ଯେଉଁ ରାସ୍ତାର ଟିକେ ଓସାର ହେବା କଥା, ଆଉ ଯେଉଁ ଆମର ଘାସ ଗୁଡ଼ାକ ରହିଯାଇଛି ସେଥିରେ ଆକ୍ଚୁଆଲି ମାନେ ଲୋକଙ୍କୁ ଦିଶୁନେଇ, ସେଇଟା ମେନ୍ କାରଣ ସେଟା।
ସୁନ୍ଦରଗଡ଼ରୁ ହାୱାଇ ଆସିଲା ଆଉ କିଞ୍ଜିରକେଲା ଆଡ଼ୁ ଟେମ୍ପୋ ଆସୁଥିଲା। ସିଧା ଟେମ୍ପୋକେ ମାରିଦେଲା, ପୁରା ଖେତ ତଲକେ ଉତରେଇ ଦେଲା ଆଉ ଏଣେ 4-5 ଲୋକ ମରିଗଲେ।
ଘଟଣା ବାବଦେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନଲା ଉତାରୁ ଯେନ୍ମାନଙ୍କର ଜୀବନ ଯାଇଛେ ତାଙ୍କର ପରିବାର ଲୋକଙ୍କୁ ସମବେଦନା ଦେବାର ସାଙ୍ଗେ ୩ ଲାଖ ଲେଖେନ୍ ଦେବାର ଲାଗି ଘୋଷଣା କରିଛନ୍। ଏସବୁ ପଇସା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିନୁ ଦିଆଯିବା। ତାର ସାଙ୍ଗେ ଫେର୍ ଆହତ ହେଇଥିବା ଲୋକଙ୍କ ଚିକିତ୍ସା ମାହାଲିଆନା କରାଯିବା ବୋଲିକରି ମୁଖ୍ୟମନ୍ତ୍ରୀ କହିଛନ୍।
ଏବେ ତ ଆପଣମାନଙ୍କ ସାମ୍ନାରେ 4 ଜଣ ସ୍ପଟ୍ ଡେଥ୍ ହେଇଛି। 3 ଜଣଙ୍କୁ ଆମେ ପଠାଇ ଦେଇଛୁ, ମାନେ ମେଡ଼ିକାଲକୁ ପଠାହେଇଛି। ତାଙ୍କୁ ମୁଁ CDMO ADMO ସାଙ୍ଗରେ କୋଅର୍ଡ଼ିନେଟ୍ କରୁଛି, ତାଙ୍କର ଭଲରେ ଚିକିତ୍ସା ହେବ, ଯଦି ଦରକାର ପଡ଼େ ତାଙ୍କୁ ସିଫ୍ଟ କରାଯିବ। ଆଉ ଫର୍ଦର ଆମେ ଏନକ୍ୱାରି କରୁଛୁ ଗାଡ଼ି କାହାର ଥିଲା। ଗାଡ଼ି ତ କାଦୁଅ ଭିତରେ ଫସି ରହିଛି, ଚାରିସାରା କାଦୁଅ ହେଇଛି, ତ ଏନକ୍ୱାରି କରୁଛୁ, ପଛରେ ଜଣାପଡ଼ିବ କୁଆଡ଼େ ଆସୁଥିଲା ଗାଡ଼ି, କ'ଣ କେମିତି ଥିଲା, ଡ୍ରାଇଭର ମାଲିକ କିଏ, ତାର ଜଣାପଡ଼ିବ ସତ।
କମ୍ପେନସେସନ୍ ତ ରାଜ୍ୟ ସରକାରଙ୍କ ତରଫରୁ 3 ଲାଖ ସେମାନଙ୍କୁ ପ୍ରୋଭାଇଡ଼ କରାଯିବ। ତା ବାଦେ ରେଡ଼୍ କ୍ରସ୍ରୁ ଆମର ଡିଷ୍ଟ୍ରିକ୍ଟରୁ 30,000 ଟଙ୍କା ଲେଖାଏଁ ସେମାନଙ୍କୁ ପ୍ରୋଭାଇଡ଼ କରାହେବ। ଯେଉଁ ରାସ୍ତାରେ ଯେଉଁ ଖାଲ ଢେପ ଗୁଡ଼ାକ ଅଛି ତାକୁ ଟିକେ ରିପେୟାର କରିବା ପାଇଁ ଆମର ଇଏ S R and B ଏସ୍କୁ କହିଦେବୁ, ରିପେୟାର ଫେୟାର କରିଦେବେ। ସେଇଟାକୁ ଯେଉଁଟା ଖାଲ ଫାଲ ଗୁଡ଼ାକ ଅଛି ତାକୁ ରିପେୟାର ମରାମତି କରିଦେବେ।
ଉଜୁଡ଼ିଗଲା ବହୁତଟେ ଲୋକଙ୍କର ସୁନାର ସଂସାର। ଗୁଟେ ପରେ ଗୁଟେ ମଲା ଦେହେ ଯେତେବେଲେ ବାହାରୁଥିଲା, ରଡ଼ା କିଲ୍ଲା କାନ୍ଦି ରଡ଼ିନେ ଫାଟି ପଡୁଥିଲା ଅଞ୍ଚଳ। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।